ନାଁ କହିଲେ?
ଡକ୍ଟର ରାଜକୁମାର ମିଶ୍ର। ଆଉ ମୋର ଘର ହେଉଛି ବାରିପଦା। ଆଉ ମୁଁ ବାରିପଦାରୁ ଆସିଛି। ଆଜି ଆସିଛି ମୁଁ, କାଲି ଆମର ଗୋଟେ ଅଛି ଗେଟ୍ ଟୁଗେଦର। ମୁଁ ଏଠି ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପଢ଼ୁଥିଲି। 1976 ମସିହାରେ ପାସ୍ କଲି, 77 ମସିହାରେ ଚାକିରି କଲି। ଆଉ ସେଠୁ ଚାକିରି କରିକି ପ୍ରାୟ ଓଡ଼ିଶାର ଚାରିଆଡ଼େ ବୁଲିଛି। ଆଉ ମୁଁ 12 ବର୍ଷ ବେଳୁ କରୁଛି ଆୟୁର୍ବେଦିକ। ମୋର ବାପା, ଜେଜେବାପା ଆମର ସମସ୍ତେ କବିରାଜ ଥିଲେ। ଆମ ବଂଶ ପୁରା କବିରାଜ ହେଲା। ଆଉ ତାପରେ ସେ ସବୁ କ'ଣ କରୁଥିଲେ ନା, ଆମର ରାଇବଣିଆଗଡ଼ର ଯେଉଁ ରଜା ଥିଲେ, ତାଙ୍କର ସେ ଆମକୁ 60 ମାଣ ଜମି ଦେଇଥିଲେ। ତାର କର ନଥିଲା, ନିଷ୍କର ଦେଇଥିଲେ ଏବଂ ତାଙ୍କର ଯେତେ ତାଳପତ୍ର ପୋଥି ସବୁ ଆମକୁ ଦେଇଥିଲେ। ଆମେ ତାର ସବୁ ବର୍ତ୍ତମାନ ସଦ୍ବ୍ୟବହାର କରୁଛୁ ଏବଂ ସେଥିରେ ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ପ୍ରାୟ ଓଡ଼ିଶାରେ ସେଗୁଡ଼ା କେଉଁଠି ନଥିବ। ଏତେ ଭଲ ଭଲ ଜିନିଷ ସବୁ ଅଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ସେଠି ଗୋଟେ ଜିନିଷ ଅଛି ଯାହାକି ଏତେ ଭଲ ଜିନିଷ, ଟାଇଫଏଡ଼ଟା ଭଲ ହେଇଯାଉଛି।
ନାଇଁ, ଆପଣ ଯାହା କହିଲେ ଏଇଟା ତ ଠିକ୍ କଥା। ଇଏ ଆପଣଙ୍କର ପ୍ରଚାର ପ୍ରସାର କଥା କହୁଛନ୍ତି, କିନ୍ତୁ ଆମେ ଚାହୁଁଛେ ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଏମିତି ଅନୁଭୂତି ଯେଉଁଟାକି ଅଭୁଲା ସ୍ମୃତି ରହିଯାଇଛି, ଟିକେ ସେଇ କଥା।
ଦେଖନ୍ତୁ, ମୁଁ ଯେତେବେଳେ 7 ବର୍ଷ ମୋର, ମୁଁ ଜଗନ୍ନାଥଙ୍କୁ କିଣିଥିଲି ମୋ ମାମୁଁ ଘର ରଥଯାତ୍ରାରୁ କିଣିକି ତାଙ୍କୁ ପୂଜା କରୁଥିଲି। ବାପା ତାଙ୍କୁ ମୋତେ ବ୍ରତଘର କରିଦେଲେ, କରିଦେଇକି ସେ ଠାକୁରଙ୍କୁ ନେଇ ଖଟୁଳିରେ ରଖିଦେଲେ ଏବଂ ପୂଜା ମୁଁ କଲି। ମୁଁ ଫୁଲ ଆଣିବାକୁ ଯାଏ ଭୋର, ସେ କହିବେ, "ଏଇ ଯିବୁନି ଫୁଲ ଆଣିବା ପାଇଁ, ଗଛରେ ସାପ ଥିବ, ଆଉ ତୁ ସନ୍ଧ୍ୟା ଦିନ ହଉ, ତାପରେ ତୁ ଯିବୁ, ଫୁଲ ଆଣିକି ଆସିବୁ, ଦେଇ ପୂଜା କରିବୁ।" ମୁଁ ପୂଜା କରୁଥିଲି। ପୂଜା କରୁ କରି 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 ଦେଖନ୍ତୁ, ସେ ଜଗନ୍ନାଥକୁ ଏ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପଢ଼ିବାକୁ ପାଇଲି। ହଁ, ପଢ଼ି ସେଠି ପଢ଼ିଲି। ପଢ଼ିକି ତାପରେ ସେଠୁ ମୁଁ ଚାକିରି କଲି। ଚାକିରି କରିକି ରିଟାୟାର କଲି 2006ରେ କରିକି ତାପରେ ବର୍ତ୍ତମାନ ମୋର ପ୍ରାକ୍ଟିସ୍ ଚାଲିଛି। ହଁ, ଆମର କାଲି ଗୋଟେ ଅଛି ଗେଟ୍ ଟୁଗେଦର, ଡାକିଛନ୍ତି, ଆମେ ଆସିଛୁ ସେଇଥିପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଏବଂ ତାଙ୍କୁ ସବୁଦିନ ଡାକନ୍ତୁ। ଡାକିଲେ ସେ ତୁମ କଥା ନିଶ୍ଚିତ ଭାବରେ ଶୁଣିବେ। ସେ ପ୍ରକୃତରେ ଠିକ୍ ଲୋକ, ଯାହାକି ସବୁ ଠିକ୍ କରିପାରିବେ। ଏହି ହିଁ ମୋର ତାଙ୍କୁ ଏତେ ମୋର ବିଶ୍ୱାସ, ଆଉ କୁହା ନଯାଏ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ସବୁଦିନ ଆମେ ଦେଖୁ। ହଁ, ସକାଳୁ ସନ୍ଧ୍ୟାରେ ସବୁଦିନ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।